ଦେଖନ୍ତୁ, ବାବୁସାନ୍ ତା ନାଁ କ'ଣ, ତାଙ୍କ ସହଧର୍ମୀଙ୍କ ନାଁ ହେଲା ତୃପ୍ତି ଏବଂ ସେ ଯେଉଁ ଝିଅ ନାଁଟା ଉଠିଛି ପ୍ରକୃତି ମିଶ୍ର। ଇଏ ଏକ ସମ୍ପୂର୍ଣ୍ଣ ମାନେ ବ୍ୟକ୍ତିଗତ ଏବଂ ପାରିବାରିକ ଘଟଣା। ବାବୁସାନ୍ ହେଉଛନ୍ତି, ଏଇଥିପାଇଁ ଆଲୋଚନା ହେଉଛି ଯେ ସିଏ ନିଜେ ଗୋଟେ ଚଳଚ୍ଚିତ୍ର ଅଭିନେତା, ତାଙ୍କ ବାପା ମା ଉଭୟ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ଓଡ଼ିଶାର ସଫଳତମ, ତେଣୁ ତାଙ୍କ ପରିବାର ବିଷୟରେ ଆଲୋଚନା ହେଉଛି। ଇଏ ଗୋଟେ ସର୍ବସାଧାରଣ ଘଟଣା ମାନେ ହେଇଯାଇଛି, ଅନେକ ଘଟଣା ଏମିତି ଘଟୁଛି, ଏଥିରେ କିଛି ନୂତନତ୍ୱ ନାହିଁ। ତଥାପି ବାବୁସାନଙ୍କର ଏ ଘଟଣାକୁ କ'ଣ ସତ୍ୟ କ'ଣ ମିଥ୍ୟା କେହି ଜାଣିନାହାନ୍ତି। ତାଙ୍କ ପରିବାର ଲୋକ ବି ବିରୋଧ କରୁଛନ୍ତି ଏବଂ ତାଙ୍କ ପତ୍ନୀ ଯେତେବେଳେ କଥା ଉଠାଉଛନ୍ତି ଯେ ସେ ଏଭଳିଆ ଅନୈତିକ ଏବଂ ଏକ୍ସଟ୍ରା ମାରିଟାଲ ଆଫେୟାର୍ସରେ ଇନଭଲ୍ଭ ଅଛନ୍ତି, ମୁଁ ଆଶା କରୁଛି ନିଜ ବାପା ମାଆଙ୍କର ସମ୍ମାନ ଦୃଷ୍ଟିରୁ, ପରିବାରର ସମ୍ମାନ ଦୃଷ୍ଟିରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ଏଭଳି କାର୍ଯ୍ୟରୁ ନିବୃତ୍ତ ହେବା ଉଚିତ। ଏବଂ ପ୍ରକୃତି ମିଶ୍ରଙ୍କର ବାପା ମା ଯିଏ ଯାଇକି ଏଫଆଇଆର୍ ଦେଉଛନ୍ତି, ଘଟଣାଟାକୁ ଆହୁରି ଘାଣ୍ଟୁଛନ୍ତି, ସେମାନେ ମଧ୍ୟ ତାଙ୍କ ଝିଅକୁ ବୁଝେଇବା ଦରକାର ଯେ ବାବୁସାନ୍ ଜଣେ ବିବାହିତ ବ୍ୟକ୍ତି ଏବଂ ତାଙ୍କ ଝିଅ ସହିତ ତାଙ୍କର ସମ୍ପର୍କଟାକୁ ସେ ସାମାନ୍ୟ କହିବା ଠିକ୍ ନୁହଁ। କାହିଁକି ନା ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି ଯେ ଏହା ଏକ ଅନୈତିକ ସମ୍ପର୍କରେ ସେ ଅଛନ୍ତି। ତ ଦୁର୍ଭାଗ୍ୟଜନକ ଘଟଣା। ସମ୍ପୂର୍ଣ୍ଣ ଭାବରେ ବାବୁସାନଙ୍କ ବିବାହିତ ପତ୍ନୀ ତୃପ୍ତି ଶତପଥୀ ବୋଧହୁଏ ତାଙ୍କ ନାଁ, ଯାହା କରିଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ନୈତିକ ଦୃଷ୍ଟିକୋଣରୁ ମୁଁ ତାକୁ ସମର୍ଥନ କରୁଛି। କୌଣସି ଭୁଲ କରୁନାହାନ୍ତି। କ'ଣ ଚୁଟି ଭିଡ଼ିଲେ ସେ ତାଙ୍କ ସ୍ୱାମୀଙ୍କୁ ସେ ଦେଖିବେ ଅନ୍ୟ ଏକ ଝିଅ ସହିତ ବିଭିନ୍ନ ଅନୈତିକ କାର୍ଯ୍ୟରେ ବ୍ୟସ୍ତ ରହିବା ଏବଂ ତାଙ୍କ ସହିତ ବୁଲିବା, ସ୍ୱାଭାବିକ ଭାବରେ ଜଣେ ସ୍ତ୍ରୀ ଲୋକ ରିଆକ୍ଟ କରିବ, ଏଥିରେ କୌଣସି ଭୁଲ ନାହିଁ। ଏଥିରେ ମଧ୍ୟ ଆଇନ ପାଖରେ ମଧ୍ୟ କୌଣସି, ମୁଁ ଭାବୁଛି ଜଣେ ମାନେ ଆଇନଜୀବୀ ଭାବରେ ମୁଁ କହିବି, ଏଭଳି କାର୍ଯ୍ୟ କୌଣସି ଭୁଲ ନୁହଁ, ବରଂ ଏହା ଏକ ପରୋକ୍ଷର ଧମକ ହେବ ସେଇମାନଙ୍କୁ ଯେଉଁମାନେ ଏକ୍ସଟ୍ରା ମାରିଟାଲ ଆଫେୟାର୍ସରେ ଖୋଲାଖୋଲି ଭାବରେ ଜଡ଼ିତ ରହୁଛନ୍ତି। ଦେଖନ୍ତୁ, ଆମେ ଏତେ ଶୀଘ୍ର ନିର୍ଯାସ ଭିତରକୁ ନ ଯାଇକରି କିଛି ନିର୍ଯାସ କହିବାଟା ଠିକ୍ ହେବ ନାହିଁ। ଘଟଣା ବର୍ତ୍ତମାନ ତଦନ୍ତ ସାପେକ୍ଷ, ପୋଲିସ କ'ଣ ତଦନ୍ତ କରୁଛି ଦେଖିବାକୁ ବାକି ରହିଲା। ଯଦି ବାବୁସାନ୍ ସେ ଝିଅଟି ସହିତ ଅନୈତିକ କାର୍ଯ୍ୟକଳାପ ଏବଂ ଏକ୍ସଟ୍ରା ମାରିଟାଲ ଆଫେୟାର୍ସରେ ଜଡ଼ିତ ହେବା ସତ୍ୟ ହୁଏ, ତାହେଲେ ତାଙ୍କୁ ନିଜ ଆଡ଼ୁ ନିଜେ ଓହରିଯିବା ଦରକାର ଉଭୟ, ନଚେତ ତାଙ୍କୁ ସମାଜ କ୍ଷମା ଦେବ ନାହିଁ। ପ୍ରକୃତି ମିଶ୍ରଙ୍କର ଯଦି ପ୍ରକୃତରେ ସଦ୍ବୁଦ୍ଧି ଅଛି, ଏଥିରୁ ଓହରିଯିବା ଦରକାର।